ଦେଖନ୍ତୁ, ଆଜି ଯେଉଁ ତଳ କୋର୍ଟ ଯେଉଁ ଆଡିସନାଲ ସେସନ୍ ଜଜ୍ ଚିଲଡ୍ରେନ୍ସ କୋର୍ଟ ଯେଉଁ କରିଥିଲେ ନୟାଗଡ଼, ତାଙ୍କ ତ 20 ବର୍ଷ ସଜା କରିଥିଲେ 302ରେ।
କିଏ କରିଛନ୍ତି?
ସେମିତିଆ 6 ପୋସ୍କୋ ମଧ୍ୟ 20 ବର୍ଷ ସଜା କରିଥିଲେ ଏବଂ 201 ଏବଂ 363 ମଧ୍ୟ ସେପାରେଟ୍ ଦଣ୍ଡାଦେଶ କରିଥିଲେ। ତା ଆଗେନ୍ଷ୍ଟ ଆଜି ସେ ଅପିଲ ଫାଇଲ୍ କରିଛି ମାନ୍ୟବର ହାଇକୋର୍ଟରେ ଏବଂ ତାର ମଧ୍ୟ ନମ୍ବର ବି ହେଇଛି D 72 of 2024 number ବି ହେଇଛି। ଏବଂ ସେଥିରେ ମେନଲି ସେ ଦଣ୍ଡାଦେଶ ଯେଉଁଟା ରହିଥିଲା, ଯାହା ଉପରେ କି ବେସ୍ କରି କରାଯାଇଛି, ସେଥିରେ ତିନୋଟି ୱିଟନେସ୍ ଥିଲେ, ପିଡବ୍ଲ୍ୟୁ 1, 2, 3, ଯେଉଁମାନେ କି ପାଖାପାଖି 6 ମାସ ପରେ, ଯଦିଓ ତାଙ୍କ ସ୍ପେସିଫିକ୍ ଏଭିଡେନ୍ସ ଥିଲା ମାନେ କୋର୍ଟରେ ଯେ ଏଇ 6 ମାସ ଭିତରେ ଆମେ ବାରମ୍ବାର ପୋଲିସକୁ ଦେଖିଛୁ, ବାରମ୍ବାର ପୋଲିସଙ୍କ ସହ ଇଣ୍ଟରାକ୍ସନ୍ ହେଇଛି, ଗାଁରେ ମଧ୍ୟ ସଭା ହେଇଛି, କିନ୍ତୁ କୌଣସି ସେ କହିନଥିଲେ ଯେ ସରୋଜ ସେଠୀ ସେ ଘର ଆଡ଼କୁ ସେ ପରି ସେ ପର୍ଟିକୁଲାର ଡେରେ ଯାଉଥିଲା ବୋଲିକି। ଏବଂ ତା ଜଣେ ବି କହୁଛି ଯେ ଘଟଣାର ପାଖାପାଖି 6-7 ଦିନ ପରେ ଯେଉଁ ଅଭିଯୁକ୍ତ ସେ ଗୋଟେ ଜୁଟ୍ ବ୍ୟାଗ୍, ଅଖା ବ୍ୟାଗ୍ ଗୋଟେ ନେଇ କ୍ୟାରି କରି ଯାଉଥିଲା ବୋଲି କହୁଛି, ଯେଉଁଟାକି 6 ମାସ ପରେ କହିଛନ୍ତି। ତେଣୁ ଏଇଟା ଛଡ଼ା ବାକି ଯେଉଁ ଥିଲା ଗୋଟେ ଗାମୁଛା, ଗୋଟେ ଜିଆଇ ୱେୟାର ଏବଂ ତା ଆଉ ଗୋଟେ ଥିଲା ଗୋଟେ ଭିଡ଼ିଓ ମାନେ ମୋବାଇଲ, ସେଥିରୁ ମଧ୍ୟ ସେମିତି କିଛି ଇନକ୍ରିମିନେଟିଂ ମେଟେରିଆଲ ବାହାରି ନଥିଲା। କିନ୍ତୁ ଯାହା ବି ହଉନା କାହିଁକି, କୋର୍ଟ ତାକୁ ବିଶ୍ୱାସ ନ କରି ବା ସେଇ ଯେଉଁ ଏଭିଡେନ୍ସଟାକୁ ଯେଉଁଟା ଥିଲା ତାକୁ ପ୍ରୋସିକ୍ୟୁସନ ଏଭିଡେନ୍ସଟାକୁ ବିଶ୍ୱାସ କରି ତାକୁ ଦଣ୍ଡାଦେଶ ଦେଇଥିଲେ। ତା ଏଗେନ୍ଷ୍ଟ ଅପିଲ ଫାଇଲ୍ କରୁଛୁ ଏବଂ ଅପିଲରେ ଯାହା ଜଣାପଡ଼ୁଛି ନିଶ୍ଚିତ ଗୋଟେ ଭଲ ଅପିଲ ଅଛି ଏବଂ ଗୋଟେ ଅପିଲ କରିବାର ଗୋଟେ ଗ୍ରାଉଣ୍ଡ ମଧ୍ୟ ବହୁତ ଭଲ ଅଛି। ତେଣୁ ଆଶା କରାଯାଉଛି ନିଶ୍ଚିତ ସରୋଜ ସେଠୀ ହାଇକୋର୍ଟରେ ଖଲାସ ହେଇଯାଇପାରେ।